କ'ଣ କହିବେ ସାର୍?
ଆଜି ସକାଳେ OMVD constable Ashutosh ମୃତଙ୍ଗିଆର ମୃତ ହେଇଛି ବୋଲି ଯେଉଁ ଖବର ପାଇଛନ୍ତି। ଆମର ଇନଭେଷ୍ଟିଗେସନ୍ ଦୁଇଟା କେସ୍ରେ ଚାଲିଛି। ଯେଉଁ ଗୋଟେ ମହିଳା ଥାନା କେସ୍, ଯେଉଁ କେସ୍ରେ ସେ କନଷ୍ଟେବଳ ଆରେଷ୍ଟ ହେଇଥିଲା, ସେ କେସ୍ରେ ଇନଭେଷ୍ଟିଗେସନ୍ ଏବଂ ଆଉ ତାପରେ ଯେଉଁ ଘଟଣା ଘଟିଲା, ତାର ଯେଉଁ ନିଆଁ ଲାଗିକି ଯେଉଁ କେସ୍ ହେଇଥିଲା ସେ କେସ୍, ଦୁଇଟା ଯାକ କେସ୍ ଆମର DSP headquarters DSP ବିଶ୍ୱ ସାହୁ ତାଙ୍କୁ ଦିଆହେଇଛି ଇନଭେଷ୍ଟିଗେସନ୍ ପାଇଁ। ସେ ଇନଭେଷ୍ଟିଗେସନ୍ କରିବେ ହେଡ଼କ୍ୱାର୍ଟର ଅଫିସର। ତାପରେ ସେ ଯେଉଁ ସ୍ପଟ୍ରେ ଯେଉଁ CCTV available CCTV ଅଛି, ସେ ସବୁ CCTVର ତଦନ୍ତ ଚାଲିଛି। କେଉଁ ଟାଇମ୍ରେ ଆସିଥିଲେ, କେତେ ସମୟ ଭିତରେ ଥିଲେ ଆଉ କେଉଁ ପରିସ୍ଥିତିରେ ଆସିଥିଲେ, ସେ ସବୁ ଆମର ତଦନ୍ତ ଚାଲିଛି। ଆଉ ଟେକ୍ନିକାଲ ଇନଭେଷ୍ଟିଗେସନ୍, ଯେତିକି ଆମର ଟେକ୍ନିକାଲ ଇନପୁଟ୍, ମୋବାଇଲ, ଏସବୁ ଇନଭେଷ୍ଟିଗେସନ୍ ସେ ଆଙ୍ଗେଲରେ ଚାଲିଛି। और ସାଇଣ୍ଟିଫିକ୍ ଟିମ୍ରେ ରିପୋର୍ଟ ମଧ୍ୟ ଆମ ପାଖରେ ଅଛି। ଏବଂ ସେଇ ଯେଉଁ ଘଟଣା ଯେଉଁଠି ଘଟିଥିଲା, ସେଇଟା ଗୋଟେ କରିଡର। ସେଇ କରିଡରରେ ସେଇଟା FTF quarters ଅଛି। ସେଇ କରିଡରରେ ଟୋଟାଲ ଚାରିଟା ଘର ଅଛି। ସେ ଚାରିଟା ଘରରେ ଏଇଟା ଗୋଟେ ଘର, ଇଏ ବାହାରେ ଯେହେତୁ ହେଇଛି, ବାକି ତିନିଟା ଘର ମାତ୍ର 10ରୁ 12 ଫୁଟ 15 ଫୁଟ ଭିତରେ ହିଁ ଯେଉଁ ଘର ଗୁଡ଼ା ଅଛି, ସେ ସବୁ ଘର। ସେ ସମସ୍ତ ଘର ଭିତରେ ଯେଉଁମାନେ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆମର ରେକର୍ଡ଼ ହେଇଛି। ସେମାନେ କିଛି ଶୁଣୁଥିଲେ କି, ସେଇ ଯେଉଁ ଅଳ୍ପ ସମୟ ଯେଉଁ 4ରୁ 5 ମିନିଟ୍ ଯେଉଁ ଘଟିଛି ସେଠି କିଛି ଶୁଣିଥିଲେ କି, ଆଉ ତାଙ୍କ ଭିତରେ କିଛି ପାଟିତୁଣ୍ଡ ହେଲା ଭଳିଆ କିଏ ଶୁଣିଲେ କି, ଯେତେବେଳେ ନିଆଁ ଦେଖିଲେ ତାପରେ କିଛି ଆବାସ ଆସିଲା କି, ତା ପୂର୍ବରୁ କିଛି ଆବାସ ଆସିଲା କି, ସେ ସବୁ ଆମେ ଆଙ୍ଗେଲରେ ତଦନ୍ତ ଚାଲିଛି।
ସାର୍, ଯେହେତୁ ଡାଇଂ ଡିକ୍ଲାରେସନ ନିଆହେଇଥିଲା, ତା ଏଗେନଷ୍ଟରେ ତାଙ୍କୁ ଗିରଫ କାହିଁକି କରାଗଲା ନାହିଁ?
ତାର
ସେଟା ଆମେ ଇନଭେଷ୍ଟିଗେସନ୍ କରୁଛି। ଯେତେବେଳେ ସେଟା ବହୁତ ହାଇକୋର୍ଟ, ସୁପ୍ରିମକୋର୍ଟରେ ଇନଷ୍ଟ୍ରକ୍ସନ୍ସ ଅଛି, ବହୁତ ଗାଇଡ଼ଲାଇନ୍ସ ମଧ୍ୟ ଅଛି। ଯେତେବେଳେ ପ୍ରିଭିୟସ୍ ଏନିମିଟି ଗୋଟେ କ୍ଲାସ୍ ଅଛି, ସେ ଆଙ୍ଗେଲରେ ଆମେ ତଦନ୍ତ କରୁଛୁ।
ସାର୍, ଏବେ ବର୍ତ୍ତମାନ ଯେହେତୁ ତାଙ୍କର ଡେଥ୍ ହେଇଯାଇଛି,
ଡ୍ୟୁଟି ନା ଛୁଟିରେ ଅଛନ୍ତି ନା କ'ଣ ସାର୍?
ସେ ଡ୍ୟୁଟିରେ ଅଛନ୍ତି।
ଯେହେତୁ ସାର୍ ସେ ଏକ୍ସପାୟାର କରିଯାଇଛନ୍ତି, ଏବେ ତାଙ୍କୁ ଗିରଫ କରାଯିବ କି ମହିଳା କନଷ୍ଟେବଳ?
ଆମେ ଇନଭେଷ୍ଟିଗେସନ୍ କରୁଛୁ। ଇନଭେଷ୍ଟିଗେସନ୍ ଅନୁଯାୟୀ ଯେଉଁ ଡିଟେଲ୍ସ ବାହାରିବ, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯିବ।
ତାଙ୍କ ଶଳାର ମଧ୍ୟ ସମ୍ପୃକ୍ତି ମଧ୍ୟ ସେ ମଧ୍ୟ କହୁଥିଲେ।
ତାର ବି ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ଯେଉଁ ଆକ୍ୟୁଜ୍ଡ ମାନଙ୍କର ନାଁ ଦିଆହେଇଛି, ସେମାନଙ୍କୁ ଡିଟେନ୍ କରିକି ତାଙ୍କର ପଚରା ପଚରି ହେଇଥିଲା, ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ ହେଇଥିଲା, ତାଙ୍କର ମୋବାଇଲ ଫୋନ୍ ମଧ୍ୟ ଜବତ ହେଇକି ପୋଲିସ ପାଖରେ ସିଜ୍ ହେଇକି ଅଛି।
ପ୍ରାଥମିକ ତଦନ୍ତରୁ କ'ଣ ପୋଲିସ ଜାଣିବା ପାଇଛି ସାର୍?
ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ଇନଭେଷ୍ଟିଗେସନ୍ କରୁଛୁ, ସେ ସବୁ ମୁଁ ଆପଣଙ୍କୁ କହିସାରିଲିଣି। ସେ ସବୁ ପୁରା ଡିଟେଲ୍ସ ଅଛି, ସାଇଣ୍ଟିଫିକ୍ ଏଭିଡେନ୍ସରେ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ସାର୍, ତାଙ୍କର ତ ଫ୍ୟାମିଲି ଲୋକ କହୁଛନ୍ତି ବିଭିନ୍ନ ଭିଡ଼ିଓ ଅଡ଼ିଓ ଭାଇରାଲ ହେଇଛି, କିଛି ଗୋଟେ ପୋଲିସ ଅଫିସର ରହିଛନ୍ତି ଯିଏକି ତାଙ୍କୁ ପ୍ରଭୋଗ କରୁଥିଲେ, ତାଙ୍କର ପରିବାର ଭିତରେ ପଶୁଥିଲେ ଏବଂ ଯଦ୍ୱାରା କି ତାଙ୍କ ଭିତରେ ଗୋଟେ ମାନେ ଏନିମିଟି ତିଆରି କରିଦେଲେ ସ୍ୱାମୀ ଆଉ ସ୍ତ୍ରୀ ଭିତରେ, ଯଦ୍ୱାରା ପୁରା ପରିବାରଟା ଭାଙ୍ଗିଗଲା ଦୁଇଟି ପରିବାର।
ସେଟା ଯେତେ ଦୂର ସତ, ସେଟା ଆମେ ଇନଭେଷ୍ଟିଗେସନ୍ କରିବୁ।
ପୁରୁଷ ବନ୍ଧୁ କିଛି କିଏ ଅଛନ୍ତି ସାର୍? ପୁରୁଷ ବନ୍ଧୁ?
ଆମେ ଇନଭେଷ୍ଟିଗେସନ୍ କରିବୁ। ଆମର ଇନଭେଷ୍ଟିଗେସନର ଏ ପାର୍ଟକୁ ବି ଆମେ ଆଣିବୁ, ପୁରା କମ୍ପ୍ଲିଟଲି ଇନଭେଷ୍ଟିଗେସନ୍ କରିବୁ।
ସାର୍,
ଏକ୍ସପର୍ଟ ଭ୍ୟୁ ନିଆଯିବ କହୁଥିଲା ତ କ୍ରାଇମ୍ ବ୍ରାଞ୍ଚ ନିଆଯିବ କି ଏକ୍ସପର୍ଟ ଭ୍ୟୁ ନିଆଯିବ କି ଆଗକୁ ତାଙ୍କର ତ ମାନେ ସତ୍ୟ ଜାଣିବା ପାଇଁ କିଛି ଟେଷ୍ଟିଂ କରାଯିବ, କ'ଣ ସାର୍ ଚିନ୍ତା କରାଯାଇଛି ସେ ବିଷୟରେ?
ଅଲରେଡ଼ି ଆମର ସେ ସବୁ ରିକ୍ୱିଜିସନ୍ ଯାଇଛି। ଯେତେବେଳେ ଡେଟ୍ ମିଳିବ, ସେ ଅନୁଯାୟୀ କରାଯିବ।
କ'ଣ ରିକ୍ୱିଜିସନ୍ ଯାଇଛି ସାର୍ ପୋଲିସ?
ସେ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଆମେ କରୁଛୁ, ସେଟା ବି ଆମେ ନିଶ୍ଚୟ ଭାବରେ କରିବୁ।